ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଇସ୍ଲାଣ୍ଡ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 938, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣଙ୍କୁ ସେୟାର କରାଯାଉଛୁ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଦେଖିନିଅନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଝାରସୁଗୁଡ଼ା ପକ୍ଷରୁ ବାହାରିଥିବା ରିକ୍ରୁଟମେଣ୍ଟ, ବାହାରିଥିବା ଆପଣଙ୍କର ନୋଟିଫିକେସନ୍ଟି। ତ ଏଥିରେ ଆପଣ ଦେଖିବାକୁ ପାଇବେ, ଆପଣଙ୍କର ଟ୍ୟାଗ୍ କରାହେଇଛି Director of Elementary Education, Director of Secondary Education, OAVS ସମସ୍ତଙ୍କୁ ଟ୍ୟାଗ୍ କରିଛନ୍ତି ଏବଂ ଆପଣଙ୍କର ଟାଇମିଂ ଚେଞ୍ଜ କରିଛନ୍ତି 11 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ସ୍କୁଲ ଟାଇମିଂ, ଯେଉଁଟାକି ଏଲିମେଣ୍ଟାରୀ ଲେବୁଲରେ ସକାଳ 6:30ରୁ 11:30 ଏବଂ ସେକେଣ୍ଡାରୀ ଲେବୁଲରେ ସକାଳ 6:30ରୁ 12:30 ପର୍ଯ୍ୟନ୍ତ ଆପଣ ଦେଖିପାରୁଛନ୍ତି। ନେକ୍ସଟ ରହିଛି Government of Odisha School and Mass Education Department ପକ୍ଷରୁ ଆପଣଙ୍କର ଜିଏ ଆଣ୍ଡ ପିଜି ଡିପାର୍ଟମେଣ୍ଟ ପକ୍ଷରୁ ଯେଉଁ ନୋଟିଫିକେସନ୍ ପବ୍ଲିଶ ହେଇଥିଲା, ଶ୍ରୀ ସତ୍ୟରଞ୍ଜନ ସାହୁ ଯିଏ ରହିଥିଲେ, OAS ରହିଥିଲେ, Director of Secondary Education Odisha is hereby relieved his duties. ଆପଣଙ୍କର 13/8 ରିଲିଭ୍ କରାଗଲା ଆଣ୍ଡ ସେ ଜଏନ୍ କରିବେ as new Assistant Collector DM Boudh and Sangram Keshari Mohapatra, OAS SBD OAVS Bhubaneswar, ତାଙ୍କୁ ବର୍ତ୍ତମାନ ଚାର୍ଜ ଦିଆଗଲା ଆପଣଙ୍କର Director of Secondary Education Odisha Bhubaneswar. Okay, and until further orders time ଦିଆଗଲା ଏବଂ ଆପଣ ଦେଖିପାରୁଛନ୍ତି ଆଣ୍ଡ ସେ ମଣ୍ଡେ ଦିନ ବି ଜଏନ୍ କରିବେ। ଆପଣ ଦେଖୁଛନ୍ତି, ଏ ରହିଛନ୍ତି ଆପଣଙ୍କର ସଂଗ୍ରାମ କେଶରୀ ମହାପାତ୍ର, ଯିଏ ରହିଥିଲେ ଆପଣଙ୍କର ମାନେ ଓଏଭିଏସ୍ର ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଥିଲେ। ବର୍ତ୍ତମାନ Director Secondary Education change, ସେ ଜଏନ୍ କରିବେ ଡାଇରେକ୍ଟର ହିସାବରେ। ଆଣ୍ଡ ନେକ୍ସଟ ରହିଛି ଇଗ୍ନୋ। ଆପଣ ଦେଖିପାରୁଛନ୍ତି, ଇଗ୍ନୋ ଆପଣଙ୍କର ଅଫିସିଆଲ ପକ୍ଷରୁ ନୋଟିଫିକେସନ୍ ଟ୍ୱିଟ୍ କରାହେଇଛି। Re-registration for July 2022 session has been further extended till 25th August 2022, ଆପଣ ଦେଖିପାରୁଛନ୍ତି। ଆଣ୍ଡ ନେକ୍ସଟ ରହିଛି ଓଡ଼ିଶା ହାଇକୋର୍ଟ ଦୁଇ ନୂଆ ବିଚାରପତି ନିଯୁକ୍ତ, ଗୌରୀଶଙ୍କର ଶତପଥୀ ଆଣ୍ଡ ଚିତ୍ତରଞ୍ଜନ ଦାସ। ନେକ୍ସଟ ରହିଛି ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟ ପାଇଁ ସମୀକ୍ଷା ବୈଠକ ଅନୁଷ୍ଠିତ ହେଇଛି। ପ୍ରତି ଆପଣଙ୍କର ବ୍ଲକରେ ବର୍ତ୍ତମାନ ଚାଲିଛି, କାହିଁକିନା ଅଲରେଡ଼ି ପଇସା ସାଙ୍କସନ୍ ହେଇସାରିଛି, ଟ୍ରାଞ୍ଜାକ୍ସନ୍ ହେଇସାରିଛି ଏବଂ ଯାହା ଇନଷ୍ଟ୍ରକ୍ସନ୍ ଅଛି ଆପଣଙ୍କର ଏଇ କାର୍ଯ୍ୟକ୍ରମ ଯେଉଁ ମାନେ ଯାହା ଯାହା 5T ବର୍ତ୍ତମାନ କରାଯିବ ଏବଂ ସ୍କୁଲ ରଙ୍ଗ ହେଉ, ଇଣ୍ଟରନାଲ ୱାର୍କ ହେଉ, ଟାଇଲ୍ ପଡ଼ିବା ହେଉ, ଏସବୁ କାମ ସରି ସ୍କୁଲ ଇନାଗୁରେସନ୍ ପାଇଁ ଏପ୍ରିଲ ମାସ ସୁଦ୍ଧା ରେଡ଼ି ହେବା ଦରକାର। ଓକେ, ଯେହେତୁ ସେ ସୁଦ୍ଧା ନୂଆ ଟିଚର ଜଏନିଂ କରିବେ ଏଗେନ୍। ଦେନ୍ ରହିଛି, ଆପଣ ଦେଖୁଛନ୍ତି, ସ୍ଥାୟୀ ନିଯୁକ୍ତି ଦାବିରେ କଳା ବ୍ୟାଚ୍ ପିନ୍ଧିଲେ ରକ୍ତ ଭଣ୍ଡାର କର୍ମଚାରୀମାନେ, ଆପଣ ଦେଖିପାରୁଛନ୍ତି। ଆଣ୍ଡ ଏ ନେଇ ଓଡ଼ିଶା ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ ମଧ୍ୟ ପ୍ୟାଡ଼ରେ ଆପଣଙ୍କର ଗୋଟେ ଚିଠି ଇସ୍ୟୁ କରିଛି, ଯେଉଁଟାକି ନବୀନ ପଟ୍ଟନାୟକଙ୍କୁ ରହିଛି। ଏବଂ ଆପଣ ଦେଖିପାରୁଛନ୍ତି, ଏଇଟା କ୍ଲିୟର ଏଠି ମେନସନ୍ ଅଛି ଯେ 16 ତାରିଖରୁ 22 ତାରିଖ, ଯଦି 15 ତାରିଖ ସୁଦ୍ଧା କୌଣସି ସରକାର ନିଷ୍ପତ୍ତି ନ ନେଲେ, ତାହେଲେ 16 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ସମସ୍ତ ଚୁକ୍ତିଭିତ୍ତିକ କର୍ମଚାରୀ ନିଜ ନିଜର ଗ୍ରୁପ୍ ବି, ସି, ଡି ସମସ୍ତେ ନିଜ ନିଜର କାର୍ଯ୍ୟସ୍ଥଳୀରେ କଳା ବ୍ୟାଚ୍ ପିନ୍ଧି ଆପଣଙ୍କର କାର୍ଯ୍ୟ କରିବେ, ଯାହାକି ନିଶ୍ଚିତ ଭାବରେ ଗୋଟେ ପ୍ରୋଟେଷ୍ଟ ଆପଣଙ୍କର କଲା ଭଳି ସରକାରଙ୍କୁ ଲାଗିବ। ଏବଂ ନିଶ୍ଚିତ ଭାବରେ ଯଦି ତାପରେ ବି ସରକାର କିଛି ଆପଣଙ୍କର ନିଷ୍ପତ୍ତି ନ ନିଅନ୍ତି, ତାହେଲେ ଗୋଟେ ମାସ୍ ଷ୍ଟ୍ରାଇକ୍ ଅର୍ଗାନାଇଜ୍ କରାଯିବ ମହାତ୍ମା ଗାନ୍ଧୀ ମାର୍ଗରେ last week of August. And ନିଶ୍ଚିତ ଭାବରେ ଏଇଟା ଗୋଟେ social economical condition of the poor employees, ତାଙ୍କର ଜଷ୍ଟିସ୍ ପାଇଁ ସେମାନେ କରୁଛନ୍ତି। ଏବଂ ଏ ନେଇ ଆପଣଙ୍କର ସୁରେଶ ଚନ୍ଦ୍ର ମହାପାତ୍ର ଆଇଏଏସ୍କୁ ମଧ୍ୟ ଚିଠି ଲେଖା ହେଇଛି। ଆପଣ ଦେଖିପାରୁଛନ୍ତି, ବିଜୟ ମଲ୍ଲ ଚିଠି କରିଛନ୍ତି, President of Odisha Government Contractual Employees Association. And ଆପଣ ଦେଖିପାରୁଛନ୍ତି, ଆଣ୍ଡ ଏଇଟା ଆଫିଲିଏଟେଡ୍ ଅଫ୍ ଓଡ଼ିଶା କର୍ମଚାରୀ ମହାମଞ୍ଚ, ତା ସହିତ ଆଫିଲିଏଟେଡ୍ ଅଛି ଏ ସଂଘ। ତ ଏଇଠି ଆପଣଙ୍କର କଥା ହେଉଛି, ଦୀର୍ଘ 2 ବର୍ଷ 3 ବର୍ଷ ଧରି ଲଢ଼େଇ ଏବଂ ହାଇକୋର୍ଟରେ କେସ୍ ପଡ଼ିଲା। ଏଜି ଚିଠି କଲେ ଯେ ଆପଣଙ୍କର କମ୍ପ୍ଲାଏ ରିପୋର୍ଟ ଦେବା ପାଇଁ। କମ୍ପ୍ଲାଏ ରିପୋର୍ଟ ତ ସମାଧାନ ହେଇପାରିଲାନି ମ୍ୟାଟରରେ ଏବଂ କେସ୍ ମ୍ୟାଟର ଗଡ଼ି ଗଡ଼ି ଚାଲିଛି। ଆପଣ ଜାଣିଛନ୍ତି, କେସ୍ ମ୍ୟାଟର ସମାଧାନ ହିଁ ହେବନି ଏବଂ ସରକାର ଚାହିଁଲେ ଏହାର ସମାଧାନ କରିପାରିବେ, ଚୁକ୍ତିଭିତ୍ତିକ ସମାଧାନ। ନେକ୍ସଟ ରହିଛି ଆପଣଙ୍କର ଓଡ଼ିଶା ରାଜସ୍ୱ ସେବା ଗ୍ରୁପ୍ ବି କ୍ୟାଡରରେ ଅତିରିକ୍ତ ପଦବୀ ସୃଷ୍ଟି ନିମନ୍ତେ ଆପଣଙ୍କର ରହିଛି, ଚିଠି ରହିଛି। ତ ଗ୍ରୁପ୍ ବି କ୍ୟାଡରର ବିଭିନ୍ନ ପଦବୀ ସଂଖ୍ୟା ହେଉଛି 1092। ସେଥିରୁ 79ଟି ପଦବୀ ରହୁଛି ଆପଣଙ୍କର ଛୁଟି, ଡେପୁଟେସନ୍ ଏବଂ ଟ୍ରେନିଂ ରିଜର୍ଭ ଅଧୀନରେ ଅଛି। ତେଣୁ ଏସବୁ ଆଉ ଆପଣଙ୍କର କିଛି ପଦବୀ ସୃଷ୍ଟି କରାଗଲା, ଯେଉଁଟାକି ଆପଣ ଦେଖିପାରୁଛନ୍ତି, ସରକାରୀ ବନ୍ଦୋବସ୍ତ ଅଧିକାରୀ, ଚକବନ୍ଦୀ ଅଧିକାରୀ ପାଞ୍ଚଟା ଏବଂ ସହକାରୀ ନିବନ୍ଧକ ସବ୍ ରେଜିଷ୍ଟର 30ଟା, and court officer ରାଜସ୍ୱ ପରିଷଦ କଟକର 11ଟି, ସରକାରୀ ନିର୍ଦ୍ଦେଶକ ଆପଣଙ୍କର ଦୁଇ ଜଣ ଏବଂ ଛୁଟି ଡେପୁଟେସନ୍ ରିଜର୍ଭ ପାଇଁ 118, ଏସବୁ ପଦବୀ ସୃଷ୍ଟି କରାଗଲା। ପାଖାପାଖି 198 ନୂଆ ପଦବୀ ସୃଷ୍ଟି କରାଗଲା ଏବଂ ଏନେଇ ରିକ୍ରୁଟମେଣ୍ଟ ବି ପବ୍ଲିଶ ହେବ, ଆପଣ ବହୁତ ଶୀଘ୍ର ପାଇପାରିବେ। ନେକ୍ସଟ ହେଉଛି ସୃଷ୍ଟି ହେଲା 198 ନୂଆ ORS ପଦବୀ। ଓଡ଼ିଶା ଆପଣଙ୍କର ବର୍ତ୍ତମାନ ମାନେ କରୋନା ସଂକ୍ରମଣ ବଢ଼ୁଛି ଏବଂ ସ୍ୱାଧୀନତା ଦିବସରେ ଭିଡ଼ କରିବା ପାଇଁ ମନା କରାଯାଇଛି, ରାଜ୍ୟମାନଙ୍କୁ କେନ୍ଦ୍ର ପରାମର୍ଶ ଦିଆଯାଇଛି। ଯୁକ୍ତ ଦୁଇ ନାମଲେଖା ଆସନଠୁ ଆବେଦନ କମ୍, ଏଥର ସିଟ୍ ବଢ଼ିବନି ଏବଂ ମେଧା ଉପରେ ନଜର ରହିବ। ନେକ୍ସଟ ରହିଛି ଆପଣଙ୍କର ସ୍କୁଲରେ ଶୌଚାଳୟ ନାହିଁ। ବିଶ୍ୱସ୍ତରୀୟ ଶିକ୍ଷା, ବିଶ୍ୱସ୍ତରୀୟ ସ୍କୁଲ ହେଉଛି, କିନ୍ତୁ ଶୌଚାଳୟର କଣ୍ଡିସନ୍ ଥରେ ଆପଣ ଦେଖନ୍ତୁ ଆଖି ଆଗରେ। ତ ଯାହା କରୁଛନ୍ତି ସମସ୍ତଙ୍କ ପାଇଁ କରନ୍ତୁ, ପାତର ଅନ୍ତର କରନ୍ତୁନି। ଏବଂ ପ୍ରାଥମିକ ସ୍କୁଲକୁ ସରକାର ଏବେ ସୁଦ୍ଧା ବି ଅବହେଳା କରୁଛନ୍ତି, ଯାହାକି ସୁଧୁରୁନି ପରିସ୍ଥିତି। ବର୍ତ୍ତମାନ ପ୍ରାଥମିକ ଶିକ୍ଷା ଆଡ଼କୁ ଦୃଷ୍ଟି ନାହିଁ। 2000 ଅଙ୍ଗନବାଡ଼ି କେନ୍ଦ୍ର ଘର ନାହିଁ ଏବଂ 230 ସ୍କୁଲରେ ଖୋଲିବ ଧନ୍ଦାମୂଳକ ଶିକ୍ଷା। ସମ୍ବଲପୁରରେ ସର୍ବାଧିକ 49ଟି ସ୍କୁଲ ଚିହ୍ନଟ କରାଯାଇଛି ଏନେଇ, କିନ୍ତୁ ଆପଣ ଭୋକେସନାଲ୍ ଟିଚରଟିଏ ରିକ୍ରୁଟ୍ କରୁନାହାନ୍ତି। ତ କରାଯିବ କ'ଣ? ଯେଉଁ ସ୍କୁଲ ଆପଣ ଖୋଲିବେ, ଯେଉଁଠି କ୍ଲାସ୍ ଖୋଲିବେ, ପିଲାମାନେ ପାଠ ପଢ଼ିବେ, ତାଙ୍କୁ ପଢ଼େଇବ କିଏ? ଥରେ ଚିନ୍ତା କରନ୍ତୁ। ସପୋଜ୍ ଭୋକେସନାଲରେ ପିଲା IT ନେଲା, କମ୍ପ୍ୟୁଟର ଶିକ୍ଷକ ନାହାନ୍ତି। ଭୋକେସନାଲରେ କାର୍ପେଣ୍ଟିଂ ନେଲା ବା ପ୍ଲମ୍ବିଂ ନେଲା ବା ଯାହା ତା ଇଚ୍ଛା ଖୁସିରେ ନେଲା, ତ ସେଠି ପଢ଼େଇବ କିଏ? ନେକ୍ସଟ ରହିଛି ଗଞ୍ଜାମର ଆପଣଙ୍କର ଆସିଯାଇଛି eligible list and reject list। ଆପଣ ୱେବସାଇଟ୍ ଯାଇ ଦେଖିପାରିବେ ଏବଂ ଆଶା କରିବେ କିଛି ପିଲା ଏଲିଜିବଲ୍ ଲିଷ୍ଟରେ ଥିଲେ ମଧ୍ୟ ତାଙ୍କ ପାଖକୁ ପୋଷ୍ଟାଲରେ ପହଞ୍ଚୁନାହିଁ ଆଡ଼ମିଟ୍ କାର୍ଡ଼। ସେଇଟା ଆପଣଙ୍କର ଟେକ୍ନିକାଲ ଇସ୍ୟୁ ହେଇପାରେ, ପଠା ହେଇଥିବ, ଆପଣଙ୍କ ପାଖରେ ପହଞ୍ଚି ନଥିବ, ଆପଣ ମିସିଂ ହେଇଥିବ, କ'ଣ ହେଇଥିବ। ନଚେତ୍ ଗୋଟେ ପୋଷ୍ଟ ସପୋଜ୍ 10ଟି ପୋଷ୍ଟ ଅଛି, 10ଟା ପୋଷ୍ଟର 10 ଟାଇମ୍ସ ମାନେ ହିଁ ନେବେ ବା 15 ଟାଇମ୍ସ ନେବେ, ତାଙ୍କ ଡିପେଣ୍ଡ ଉପରେ, ଡିଏମ୍ଙ୍କ ଉପରେ ଡିପେଣ୍ଡ କରେ। ତ ସେଇ ଅନୁସାରେ ଆପଣଙ୍କର ହେଇଛି, ଯେଉଁଥିପାଇଁ କିଛି ପିଲା ଏଲିଜିବଲ୍ ଲିଷ୍ଟରେ ଥିଲେ ମଧ୍ୟ କଟି ଯାଇଛନ୍ତି। ଏବଂ ବଦଳିବ ନିଟ୍, ଜେଇ, ସିୟୁଇ ପରୀକ୍ଷା ପଦ୍ଧତି। ମେଡ଼ିକାଲ ଇଞ୍ଜିନିୟରିଂ ସ୍ନାତକ ନାମଲେଖା ପାଇଁ ଏକକ ପ୍ରବେଶିକା ପରୀକ୍ଷା କରାଯିବ। ଆସନ୍ତା ଶିକ୍ଷାବର୍ଷଠୁ ଏନେଇ କାର୍ଯ୍ୟକାରୀ କରାଯିବ, ଆପଣ ଦେଖିପାରୁଛନ୍ତି। ନେକ୍ସଟ ଦେଖିବା, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ଚିଠି ରହିଛି 12/8/2022ର ଏବଂ ଯେଉଁ ରହିଥିଲା ଆପଣଙ୍କର ଟେକ୍ନିକାଲ ଆସିଷ୍ଟାଣ୍ଟ OSSC ଦ୍ୱାରା ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ 2019ର। ତ ଏଇସବୁ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଡେଟ୍ ଆସିସାରିଛି, ଆପଣ ଯାଇପାରିବେ। ତ ନେକ୍ସଟ ଦେଖିବା, ନେକ୍ସଟ ରହିଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଆପଣଙ୍କର General Administration Public Grievance Department ପକ୍ଷରୁ ଚିଠି ରହିଛି। ସମସ୍ତ ଡିପାର୍ଟମେଣ୍ଟରୁ ଚିଠି ରହିଛି, ଆପଣ ଦେଖିପାରୁଛନ୍ତି। OSSC, OPSC mainly ଚିଠି ରହିଛି। ଆଣ୍ଡ ଦେଖନ୍ତୁ କ'ଣ ରହିଛି ଚିଠି ଆପଣଙ୍କର, ଯାହା 8/8ରେ ମିଟିଂ ବସିଥିଲା, ସେଠି ଯାହା ଡିସ୍କସନ୍ ହେଲା, ସେ ରିଗାର୍ଡ଼ିଂ ଚିଠି ରହିଛି। ଏବଂ ଆପଣ ଦେଖିଛନ୍ତି ମଧ୍ୟ ଆପଣଙ୍କର ସେୟାର କରାଯାଇଥିଲା ହ୍ୱାଟ୍ସଆପ୍ ମାଧ୍ୟମରେ, ଆପଣଙ୍କର ଫେସବୁକ୍ ମାଧ୍ୟମରେ, ସବୁଠି ଆପଣଙ୍କର ଗଭର୍ଣ୍ଣମେଣ୍ଟ ସେୟାର କଲେ ଏ ଜିନିଷକୁ। ଏବଂ ଆପଣଙ୍କର OPSC, OSSC, OSSSC ତିନୋଟି ଅର୍ଗାନାଇଜେସନ୍ ରହିଛି ଓଡ଼ିଶାର। ଏବଂ ଆପଣଙ୍କର ଯାହା ଯାହା ଅଛି, 15/10/2022 ସୁଦ୍ଧା ଲେଟର୍ ପବ୍ଲିଶ ହେଇଯିବ, ଆପଣ ଦେଖିପାରିବେ। All the three commissions, OSSC, OPSC and OSSSC, shall submit a report on sanction strength. ତ sanction the report submit କରିବା ପାଇଁ କୁହାହେଇଛି। ତ ଆମେ ଯଦି ଦେଖିବା ଡିଟେଲ୍ସ, ସେଠି ଆପଣଙ୍କର ଯାହା ଯାହା ମାନେ ଆଲୋଚନା ହେଇ ସେଇ ଜିନିଷ ଲେଖା ହେଇଛି। ପ୍ରପୋଜାଲ୍ସ ରହିଛି, Combined Recruitment Examination Rules shall ଆପଣଙ୍କର ଆଗକୁ ଆସିବ, କାହିଁକିନା ଆଗକୁ ସିଏଟ୍ ନଦେଲେ ଆପଣ କୌଣସି ଏକ୍ଜାମ୍ ଦେଇପାରିବେନି। ଇନ୍ ଫ୍ୟୁଚର୍ ଆପଣଙ୍କର ଆସିବ। ଆଣ୍ଡ ଆଉ ଯାହା ଯାହା ଆପଣଙ୍କର ରହିଛି, କିଛି ଏକ୍ଜାମ୍ ରହିଛି, ତାର ପରମିସନ୍ ବି ମଗା ହେଇଛି। ତ ଏଇସବୁରେ ଆପଣଙ୍କର କରାହେଉଛି। OSSC shall submit the proposal of streamline the physical efficiency test police organization କରାଯିବ। ଆଣ୍ଡ ଡିଟେଲ୍ସ ଏଠି ମେନସନ୍ ଅଛି, ଆପଣ ଚେକ୍ କରୁଛନ୍ତି। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରୁଛୁ। ଆଶା କରିବୁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ଏକ ନୂଆ ଷ୍ଟୁଡେଣ୍ଟ। ଯାଇ ଦିଅନ୍ତୁ, ଧନ୍ୟବାଦ।